ଝାଡ଼ଖଣ୍ଡର ଗିରିଡିହିଠାରେ 12 ଜଣ ମାଓବାଦୀଙ୍କୁ ଗିରଫ କରିଛି ସୁରକ୍ଷା ବାହିନୀ। AK-47, SLR ବନ୍ଧୁକ ସମେତ 12ଟି ବନ୍ଧୁକକୁ ଜବତ କରିଛି ସୁରକ୍ଷା ବଳ। ବିପୁଳ ପରିମାଣର ଗୁଳିଗୋଳା ଏବଂ ମାଓ ପୋଷାକ ମଧ୍ୟ ଜବତ କରାଯାଇଛି। ଗିରଫ ମାଓବାଦୀଙ୍କ ଭିତରେ ଜଣଙ୍କ ନାଁରେ 25 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଜଣେ ହାର୍ଡକୋର ମାଓବାଦୀ କ୍ୟାଡରଭୁକ୍ତ ମାଓବାଦୀ ଥିବା ଜଣାପଡ଼ିଛି। ସିଆରପିଏଫ୍, କୋବ୍ରା ଏବଂ ଜାଗୁଆର ବାହିନୀର ମିଳିତ କାର୍ଯ୍ୟାନୁଷ୍ଠାନ ଫଳରେ ପୁଲିସକୁ ମିଳିଛି ବଡ଼ ସଫଳତା। ଝାଡ଼ଖଣ୍ଡର ଗିରିଡିହିଠାରେ 12 ଜଣ ମାଓବାଦୀ ଗିରଫ ହୋଇଛନ୍ତି। ପୁଣି ଥରେ କହି ରଖୁଛି, AK-47, ଏସ୍ଏଲ୍ଆର୍କୁ ମିଶାଇ 12ଟି ବନ୍ଧୁକ ଜବତ କରାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଦେବବ୍ରତ ସାନା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବବ୍ରତ, ତ ସୁରକ୍ଷା ବାହିନୀକୁ ଗୋଟେ ବଡ଼ ସଫଳତା। ତ ସାଧାରଣତଃ ଦେଖାଯାଏ ଯେ ଗୁଳିଗୋଳା ବିନିମୟ ହୁଏ, ଏନକାଉଣ୍ଟର ହୁଏ, ପ୍ରାଣ ହରାନ୍ତି ସୁରକ୍ଷାକର୍ମୀ କିମ୍ବା ମାଓବାଦୀ। ଏଥର କିନ୍ତୁ 12 ଜଣ ମାଓବାଦୀଙ୍କୁ ଗିରଫ କରିବାର ସଫଳତା ମିଳିଛି ସିଆରପିଏଫ୍, କୋବ୍ରା ଏବଂ ଜାଗୁଆରକୁ। କେମିତି ଥିଲା ଅପରେସନ, କେମିତି ଗିରଫ ହୋଇଛନ୍ତି ମାଓବାଦୀମାନେ?
ନିଶ୍ଚିତ ଭାବରେ ସାଧାରଣତଃ ଦେଖିବେ, ମାଓବାଦୀଙ୍କୁ ଗିରଫ କରିବା କିମ୍ବା ବଡ ନେତାଙ୍କୁ ଗିରଫ କରିବା କଷ୍ଟକର ହୋଇଥାଏ, ଯେହେତୁ ଏନକାଉଣ୍ଟର ହୋଇଥାଏ, ଗନ୍ ବ୍ୟାଟେଲ ପରେ ମାଓବାଦୀଙ୍କୁ ଗିରଫ କରିବା କଷ୍ଟକର ହୋଇପଡ଼ିଥାଏ। ଝାଡ଼ଖଣ୍ଡର ଗିରିଡିହି ଠାରେ ଏକ ବଡ ସଫଳ ଅପରେସନ କରିଛନ୍ତି ଝାଡ଼ଖଣ୍ଡ ପୋଲିସ ଏବଂ ସିଆରପିଏଫ ତଥା କୋବ୍ରା ଏବଂ ଜାଗୁଆର ବାହିନୀର ମିଳିତ ଅପରେସନ ସଫଳତା ମିଳିଛି। ଯାହା ଜଣାପଡିଛି, ଗୁଇନ୍ଦା ତଥ୍ୟକୁ ଆଧାର କରି ଏହି ଅପରେସନଟି କରାଯାଇଥିଲା ଏବଂ 25 ଲକ୍ଷ ଟଙ୍କା ପୁରସ୍କାର ଥିବା ସୁନୀଲ ମାଝୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗିରିଡିହି ଅଞ୍ଚଳରେ ସକ୍ରିୟ ଥିବା ଖବର ପାଇ ଏହି ଅପରେସନଟି କରାଯାଇଛି। ତେବେ ଦେଖିପାରୁଥିବେ, ବିପୁଳ ପରିମାଣରେ ଲାଇଭ ଆମୁନେସନ ଜବତ ହେଇଛି, ବିସ୍ଫୋରକ ସାମଗ୍ରୀ ଜବତ ହେଇଛି। ସବୁଠୁ ବଡ କଥା ହଉଛି, ଗୋଟିଏ AK-47 rifle, INSAS, SLR ସମେତ 12ଟି ବନ୍ଧୁକ ମଧ୍ୟ ଜବତ ହେଇଛି। ତେବେ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ କେମିତି, କେଉଁ ପରିସ୍ଥିତିରେ ଏମାନଙ୍କୁ ଗିରଫ କରାଯାଇଛି ଏବଂ ଏମାନଙ୍କର ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା କଥା କୁହନ୍ତୁ କିମ୍ବା ଏମାନଙ୍କୁ ବର୍ତ୍ତମାନ ପଚରା ଉଚରା ଜାରି ରଖିଛି ଝାଡ଼ଖଣ୍ଡ ପୋଲିସ ଏବଂ ସବୁ ତଥ୍ୟ ସ୍ପଷ୍ଟ ହବା ପରେ ଏମାନଙ୍କ ନିକଟରୁ ବିଭିନ୍ନ ତଥ୍ୟ ହସ୍ତଗତ କରିବା ବର୍ତ୍ତମାନ ଲାଗି ପଡିଛନ୍ତି ଝାଡ଼ଖଣ୍ଡ ପୋଲିସ ଏବଂ ପୋଲିସର ପ୍ରକ୍ରିୟା ଶେଷ ହେବା ପରେ ହିଁ ସ୍ପଷ୍ଟ କରାଯିବ ଯେ କେଉଁ ପରିସ୍ଥିତିରେ ଏମାନଙ୍କୁ ଗିରଫ କରାଯାଇଥିଲା ଏବଂ ଏମାନଙ୍କର ପରିଚୟ, ସମସ୍ତଙ୍କ ପରିଚୟ କଣ ରହିଛି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।